ବନ୍ଧୁଗଣ, ସେପ୍ଟେମ୍ବର ମାସଟି ମେଷ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ସେପ୍ଟେମ୍ବର ମାସର ମାସିକ ରାଶିଫଳ ବିଷୟରେ, ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେଇ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ହୁଏତ ଆପଣଙ୍କର ମେଷ ରାଶି ହୋଇଥାଇପାରେ। ଯଦି ଆପଣଙ୍କର ମେଷ ରାଶି, ତାହେଲେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ସେପ୍ଟେମ୍ବର ମାସରେ ନବଗ୍ରହଙ୍କର ସ୍ଥିତି ବିଷୟରେ ପ୍ରଥମେ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ଆପଣଙ୍କ ରାଶିରେ ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଭାଗରେ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ଦେବଗୃହ ବୃହସ୍ପତି। ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ଦେବଗୁରୁ ବୁଧ। ଷଷ୍ଠ ଘରେ ଅଛନ୍ତି କେତୁଙ୍କ ସହିତ ଶୁକ୍ର। ଆପଣଙ୍କର ଏକାଦଶ ଘରେ ଅଛନ୍ତି ଶନି ଏବଂ ଦ୍ୱାଦଶ ଘରେ ଅଛନ୍ତି ରାହୁ। ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ବନ୍ଧୁଗଣ, ଆପଣଙ୍କର ପ୍ରଥମ କୁଣ୍ଡଳୀ ଭାଗଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଭାଗ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାଗ। ଆପଣଙ୍କର ମଙ୍ଗଳ ତୃତୀୟ ଘରେ ଥିବାରୁ ଏହି ମାସରେ ମଙ୍ଗଳ ଗ୍ରହଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ତା ସହିତ ଆପଣଙ୍କର ତୃତୀୟ ଭାଗଟି ହେଉଛି ସାହସ ଏବଂ ପରାକ୍ରମର ଭାଗ। ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ଚିନ୍ତା କରିବାର ନାହିଁ। ଆପଣ ଯଦି ଅଧିକ ପରିଶ୍ରମ କରୁଥାନ୍ତି, ହୁଏତ ଆପଣଙ୍କ ମୁଣ୍ଡର ପ୍ରଭାବ କିଛି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତା ସହିତ ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବାକୁ ଯାଉଛି ଏହି ସେପ୍ଟେମ୍ବର ମାସଟି। ବନ୍ଧୁଗଣ, 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଏବେ ସଫଳତା ହେବାକୁ ଯାଉଛି। ତା ସହିତ ତାଙ୍କ ସହିତ ମଧ୍ୟ ବୁଧ ଅଛନ୍ତି, ଯିଏକି ବୁଦ୍ଧିର କାରକ ବୋଲି କୁହାଯାଇଥାଏ। ସେପ୍ଟେମ୍ବର ପୂର୍ବରୁ ଆପଣ ପାଠପଢ଼ାରେ ବହୁତରୁ ବହୁତ ଉନ୍ନତି କରିବାକୁ ଯାଉଛନ୍ତି, କାରଣ ଆପଣଙ୍କର ପାଠପଢ଼ା ସ୍ଥିତିକୁ ସୂର୍ଯ୍ୟ ବହୁତ ମଜବୁତ ବନାଉଛନ୍ତି। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଯଦି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବାକୁ ଯାଉଛନ୍ତି ଏଇ ସେପ୍ଟେମ୍ବର ମାସରେ। ଆପଣ ଯଦି କୌଣସି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଆପଣ ଏଥିରେ ନିଶ୍ଚିନ୍ତ ସକ୍ସେସ୍ ହେବାକୁ ଯାଉଛନ୍ତି। ଆପଣ ଯଦି ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ତା ସହିତ ଆପଣ ଯଦି ଶିକ୍ଷା କ୍ଷେତ୍ରକୁ ନେଇ ବିଦେଶ ଯାତ୍ରା କରିବାକୁ ଯାଉଛନ୍ତି, ତ ଆପଣ ନିଶ୍ଚିନ୍ତ ଏଥିରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ପରିବାରରେ ଲାଗି ରହିଥିବା କଳହ ଏବେ ସମାପ୍ତ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ତା ସହିତ ଆପଣ ବହୁତ ପ୍ରତିଷ୍ଠାବାନ ହେବାକୁ ଯାଉଛନ୍ତି। ପ୍ରତିଟି କ୍ଷେତ୍ରରେ ଆପଣ ଅନ୍ୟକୁ ସାହାଯ୍ୟ ସହାନୁଭୂତି କରୁଥିବାରୁ ଆପଣ ଏବେ ବହୁତ ଉଚ୍ଚ ସ୍ଥାନର ପଦବୀ ମଧ୍ୟ ପାଇବାକୁ ଯାଉଛନ୍ତି। ପରିବାରର ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ଆପଣଙ୍କ ପରିବାରରେ ଲାଗି ରହୁଥିବା ସମସ୍ତ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି, ଯାହା ସହିତ ଆପଣ ବନ୍ଧୁ ଏବଂ ପରିବାରଙ୍କ ସହିତ ଅତି ସୁଖମୟ ଜୀବନ କଟେଇବାକୁ ଯାଉଛନ୍ତି। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ଯେଉଁ ଚିନ୍ତା ଥିଲା, ଏବେ ସେସବୁ ସମାପ୍ତ ହେବାକୁ ଯାଉଛି। ପୈତୃକ ସମ୍ପତ୍ତିରୁ ଆପଣ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଉଛନ୍ତି। ତା ସହିତ ଆପଣ ନୂତନ ଯାନ ଏବଂ ଗୃହ କିଣିବାର ଯୋଗ ମଧ୍ୟ ରହିଛି। ପ୍ରତିଟି ପରିସ୍ଥିତିକୁ ଆପଣ ଅନୁକୂଳ ହେବାକୁ ଯାଉଛି। ତା ସହିତ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସେପ୍ଟେମ୍ବର 23 ସୁଦ୍ଧା ଆପଣଙ୍କର ଅତ୍ୟନ୍ତ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି। ଅଚାନକ ଭାବେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ଲାଗି ରହିଥିବା ଆର୍ଥିକ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ତା ସହିତ ଆପଣ ଅଚାନକ ଭାବରେ ପ୍ରାପ୍ତ ହୋଇ ଅନ୍ୟକୁ ମଧ୍ୟ ସହାୟତା କରିପାରନ୍ତି। ଆପଣ ଧାର କରଜ ଏବେ ଋଣମୁକ୍ତ ହେବାକୁ ଯାଉଛନ୍ତି। ଆପଣଙ୍କର ଲାଗି ରହିଥିବା ଋଣ ସବୁ ଏବେ ସମାପ୍ତ ହେବାକୁ ଯାଉଛି। ଧାର କରଜରୁ ଆପଣ ମୁକ୍ତ ପାଇବାକୁ ଯାଉଛନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମା ଆପଣଙ୍କର ପ୍ରତିଟି କାର୍ଯ୍ୟ ଏବେ ସଫଳ ହେବାକୁ ଯାଉଛି। ଆପଣଙ୍କର ଲାଗି ରହିଥିବା ବାଦ ବିବାଦ ଜମି ବିଷୟରେ ଏସବୁ ଏବେ ସମାପ୍ତ ହେବାକୁ ଯାଉଛି, ଯାହାଫଳରେ କି ଆପଣ ଅଧିକରୁ ଅଧିକ କିଛି ଉନ୍ନତି କରିବାକୁ ଯାଉଛନ୍ତି। ଆପଣଙ୍କର ଅଟକ ଥିବା ସମସ୍ତ କାର୍ଯ୍ୟ ଅତି ସହଜରେ ପୂର୍ଣ୍ଣ ହେଇଯିବ। ସହିତ ଆପଣଙ୍କର ଇଚ୍ଛା ମୁତାବକ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। କୋର୍ଟ କଚେରୀ ଓ ମାଲି ମକଦ୍ଦମାରେ ଆପଣ ବିଜୟୀ ହୋଇପାରନ୍ତି। ଅନେକ କ୍ଷେତ୍ରରେ ଆପଣଙ୍କର ପୂର୍ବ ଯୋଜନା ସଫଳତା ହେବା ସହ ଲୋକଙ୍କ ସମ୍ପର୍କରେ ଆତ୍ମସନ୍ତୋଷ ବଢ଼ାଇ ପାରନ୍ତି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଇନଭେଷ୍ଟ କରିବାକୁ ଯାଉଛନ୍ତି। ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ହୋଇପାରନ୍ତି।
କର୍ମକ୍ଷେତ୍ରରେ ଉପସ୍ଥିତ ଅଧିକାରୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ନୂତନ ବନ୍ଧୁ ମିଳନ ହେତୁ ମନ ଆପଣଙ୍କର ଅତ୍ୟନ୍ତ ଖୁସି ରହିବ। ନିଜର କ୍ଷମତା ଏବଂ ଯୋଗ୍ୟତା ଅନୁଯାୟୀ ଆପଣଙ୍କୁ ବଡ଼ ପଦୋନ୍ନତି ମିଳିପାରେ। ଆପଣ ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ କରିଥିବା ଯୋଜନା ଆପଣଙ୍କର ସଫଳ ହେବାକୁ ଯାଉଛି। ସହକର୍ମୀଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସ କରି ଆପଣ ବହୁତ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ଶିକ୍ଷକ, ପ୍ରଶିକ୍ଷକ ଓ ଚିକିତ୍ସକମାନଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପଦୋନ୍ନତି ମଧ୍ୟ ମିଳିପାରେ। କ୍ରୀଡ଼ା ପ୍ରତିଯୋଗିତା ଏବଂ ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ଆପଣ ଉନ୍ନତ ହେଇପାରନ୍ତି। ତା ସହିତ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇପାରନ୍ତି। ଆପଣଙ୍କର ଏଇ ସେପ୍ଟେମ୍ବର ମାସଟି ପ୍ରତିଟି କାର୍ଯ୍ୟ ଅନୁକୂଳ ହେବା ସହିତ ସଫଳତା ପାଇବାକୁ ଯାଉଛନ୍ତି, ଯାହାଫଳରେ କି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବା ସହିତ ଆପଣଙ୍କର ପ୍ରତିଟି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବାକୁ ଯାଉଛି। ଏହି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି, ଯାହାଫଳରେ କି ଆପଣଙ୍କର ପ୍ରତିଟି କାର୍ଯ୍ୟ ଅନୁକୂଳ ହେବା ସହ ସଫଳତା ପାଇବାକୁ ଯାଉଛନ୍ତି। ତ ବନ୍ଧୁଗଣ, ଏଇସବୁ ଥିଲା ସେପ୍ଟେମ୍ବର ମାସର ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟଚକ୍ରର ରାଶିଫଳ, ଯାହାଫଳରେ ସେମାନଙ୍କର ପ୍ରତିଟି କାର୍ଯ୍ୟ ବହୁତ ସୁରୁଖୁରୁରେ ହେବା ସହିତ ସଫଳତା ମିଳିବ। ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।